ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରକାଶ। ଶୁଣନ୍ତୁ ଆଜିର ରାଶିଫଳ। ମେଷ ରାଶି, ଆଜି ଏକ ଭଲ ଦିନ ହେବ। ଆଜି ଆପଣ ବ୍ୟବସାୟରେ ଭଲ ଲାଭ ଆଶା କରିପାରନ୍ତି। ବିବାହିତ ଲୋକମାନେ ଆଜି ନିଜ ଘରର ଜୀବନକୁ ସୁନ୍ଦର ଭାବରେ କହିବେ। ଆଜି ଆପଣଙ୍କ କାର୍ଯ୍ୟରେ ପତିପତ୍ନୀଙ୍କ ସମର୍ଥନ ମିଳିବ। ପରିବାର ପ୍ରତି ଥିବା ଦାୟିତ୍ୱରେ ସେ ପଛକୁ ଫେରିବେ ନାହିଁ। ବୃଷ, ଆଜି ଆଶା କରାଯାଉଥିବା ଠାରୁ ସାମାନ୍ୟ ଦୁର୍ବଳ ହୋଇପାରେ। ଆପଣଙ୍କ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, ବିଶେଷତଃ ସ୍ୱାସ୍ଥ୍ୟ ବିଷୟରେ, ଏବଂ ଯଦି ଆବଶ୍ୟକ ହୁଏ ତେବେ ଡାକ୍ତରଙ୍କ ଠାରୁ ଔଷଧ ଆଣନ୍ତୁ। ବିବାହିତ ଜୀବନରେ ଚାପ ହେତୁ ବିବାହିତ ଲୋକମାନେ ଟିକେ ବିରକ୍ତ ଦେଖାଯିବେ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଆପଣଙ୍କ କାର୍ଯ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ମିଥୁନ, ମାନସିକ ସ୍ଥିତି ଭଲ ରହିଲେ ମଧ୍ୟ ଶାରୀରିକ ସୁସ୍ଥତା ରହିନପାରେ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିବ। ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟିର ସୂଚନା ପାଇପାରନ୍ତି। କେତେକ କ୍ଷେତ୍ରରେ ମନ କଥା ମନରେ ରଖି ନପାରି ବନ୍ଧୁଙ୍କ ନିକଟରେ ପ୍ରକାଶ କରିବାକୁ ବାଧ୍ୟ ହେବେ। କର୍କଟ, ଆଜି ଏକ ଭଲ ଦିନ ହେବ। ସ୍ୱାସ୍ଥ୍ୟ ପ୍ରତି ଅଳ୍ପ ଧ୍ୟାନ ଦେବା ଆବଶ୍ୟକ ଏବଂ ବିଶୁଦ୍ଧ ଜଳ ପିଇବା ଆବଶ୍ୟକ, କାରଣ ସମାନ ସମସ୍ୟା ଆପଣଙ୍କୁ ସମସ୍ୟା ଦେଇପାରେ। ଆଜି ଖର୍ଚ୍ଚ ବୃଦ୍ଧି ପାଇବ। କିଛି ଅନାବଶ୍ୟକ ଯାତ୍ରା ଆସିବ, ଯାହା ଉପରେ ଆପଣଙ୍କୁ ଭଲ ଖର୍ଚ୍ଚ କରିବାକୁ ପଡ଼ିପାରେ। ସିଂହ, ଆଜି ଏକ ଭଲ ଦିନ ହେବ। ଆଜି ସେ ତାଙ୍କର କିଛି କଳା କାରନାମା ଲୋକଙ୍କୁ ଉପସ୍ଥାପନ କରିବେ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ଉପରେ ବିଶ୍ୱାସ କରିବେ। ଆଜି ନିଗମର ଅଭିବୃଦ୍ଧି ମଧ୍ୟ ଦୃଶ୍ୟମାନ ହେବ ଏବଂ ଆପଣ ଅନ୍ୟ କିଛି ଉପାୟ ପାଇପାରିବେ, ଯାହା ଆପଣଙ୍କ ଆୟ ବଢ଼ାଇପାରେ। କନ୍ୟା, ଆଜି ତୁମଠାରୁ ବହୁତ କିଛି ପଚାରିବ। ତୁମ କାମ ଏବଂ ବୃତ୍ତିର ତୁମକୁ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ, ଅନ୍ୟଥା ଗୋଟିଏ ନକାରାତ୍ମକ ପ୍ରଭାବ ଅନ୍ୟ ଉପରେ ପଡ଼ିପାରେ। ତୁମର କାମ ପ୍ରତି ପୂର୍ଣ୍ଣ ଧ୍ୟାନ ଦିଅ ଏବଂ ତୁମର ମାଲିକଙ୍କ ଆଖିରେ ଭଲ ପ୍ରଦର୍ଶନ କର। ପରିବାରର ପ୍ରାଚୀନମାନଙ୍କୁ ସମ୍ମାନ ଦିଅ। ତୁଳା, ଅଫିସର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। କୌଣସି ବିବାଦୀୟ କ୍ଷେତ୍ରରେ ଉପସ୍ଥିତ ବୁଦ୍ଧି ଖଟାଇ ପରିସ୍ଥିତିକୁ ସମ୍ଭାଳି ନେବେ। ପାରିବାରିକ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ସହକର୍ମୀ ଅବଶ୍ୟ ସାହାଯ୍ୟ କରିବେ। ଚଳଚ୍ଚିତ୍ର, କ୍ରୀଡ଼ା, କଳା, ସାହିତ୍ୟ, ସାମ୍ବାଦିକତାରେ ଉନ୍ନତି କରିବେ। ବିଛା, ସବୁ ଦିଗକୁ ନିଜର ନଜର ଦେଇ ଆଗକୁ ପାଦ ନ ବଢ଼ାଇଲେ ଅନୁତାପ କରିବାକୁ ପଡ଼ିପାରେ। ଯାହାକୁ ନିଜର ମନେ କରୁଛନ୍ତି, ସେଇମାନେ ହିଁ ଆପଣଙ୍କ ପ୍ରଶଂସା ଓ ପ୍ରତିଷ୍ଠାକୁ ସହିପାରିବେ ନାହିଁ। ଘରୋଇ ସମସ୍ୟାର ସରଳ ସମାଧାନ ହେବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ରରେ ସମସ୍ୟା ସମାଧାନର ଆଶା ରହିଛି। ଧନୁ, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ତୁମର ଖର୍ଚ୍ଚ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କିନ୍ତୁ ତଥାପି ତୁମର ଆୟ ବୃଦ୍ଧି ପାଇବ, ଯାହା ତୁମକୁ ସନ୍ତୁଷ୍ଟ ରଖିବ, ଯାହା ଆପଣଙ୍କୁ ଆରାମ ଦେବ। ଭ୍ରମଣରେ ସୁଖ ମିଳିବ। ତୁମର ସ୍ୱାସ୍ଥ୍ୟ ଶକ୍ତିଶାଳୀ ହେବ। କ୍ରନିକ୍ ରୋଗରୁ ମୁକ୍ତି ମିଳିବ। ତୁମ ଘର ପରିବେଶ ଆପଣଙ୍କୁ କିଛି ନୂଆ ଚେଷ୍ଟା କରିବାକୁ ଉତ୍ସାହିତ କରିବ। ମକର, ଆକସ୍ମିକ ଭାବେ ବନ୍ଧୁଙ୍କ ବ୍ୟବହାରରେ ବିଷମତା ପରିଲକ୍ଷିତ ହେବ। ଆଶା ଅନୁଯାୟୀ ଅର୍ଥ ସାହାଯ୍ୟ ପାଇବା ଆଶାରେ ବିନୟପୂର୍ଣ୍ଣ କଥା କହି ସଫଳତା ହାସଲ କରିବେ। ଶିଳ୍ପ, ବାଣିଜ୍ୟ ଓ ପରିବହନରେ ଚାପ କ୍ରମଶଃ ବଢ଼ିପାରେ। ପ୍ରତିବେଶୀଙ୍କ ସହ ସମ୍ପର୍କ ଯୋଡ଼ିବା ସକାଶେ ଆପ୍ରାଣ ଚେଷ୍ଟା କରିବେ। କୁମ୍ଭ, ଆଜି ତୁମେ ତୁମର ଟଙ୍କା ନିୟନ୍ତ୍ରଣ କରିବାର ସୁଯୋଗ ପାଇବ। ଆଜି ଆପଣ ଏକ ଭଲ ବିନିଯୋଗ ସୃଷ୍ଟି ପାଇପାରିବେ। ଏହାର ଫାଇଦା ଉଠାଇ ଆପଣ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ତୁମେ କୌଣସି ଲାଭଜନକ ପ୍ରତିଶ୍ରୁତି ଦେବାଠାରୁ ଦୂରେଇ ରହିବା ଉଚିତ ଏବଂ ତୁମର ଟଙ୍କାକୁ ସଠିକ୍ ଉପାୟରେ ବିନିଯୋଗ କରିବା ଉଚିତ, କାରଣ ଅନାବଶ୍ୟକ ଭାବରେ ବିନିଯୋଗ କରିବା ଦ୍ୱାରା ତୁମର ଫେରିବାର ସମ୍ଭାବନା କମିଯିବ। ମୀନ, ଭ୍ରମଣ ପାଇଁ ଆଜି ଏକ ଭଲ ଦିନ ଅଟେ। କିଛି ନୂତନ ଲୋକଙ୍କୁ ଭେଟିବେ। ଆପଣ ନୂତନ ଲୋକଙ୍କ ସହିତ ବନ୍ଧୁତା କରିପାରିବେ, ଯେଉଁମାନେ ଭବିଷ୍ୟତରେ ଆପଣଙ୍କ ପାଇଁ କାମ କରିବେ। ପରିବାରର ଉପସ୍ଥାପନା ଅତ୍ୟନ୍ତ ସୁନ୍ଦର ହେବ ଏବଂ ପରିବାରର ଆଚରଣରେ ଆପଣ ବହୁତ ଖୁସି ହେବେ। ତୁମେ ଶାନ୍ତି ପାଇବ। ଜୟ ଜଗନ୍ନାଥ।